ସମସ୍ତେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଲେଡି ବସ୍। ଆଜି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆପଣଙ୍କ ସହିତ କ'ଣ ସେୟାର କରିବି। କ'ଣ ସେୟାର ହେବ ଆଜି?
ବିରିୟାନୀ।
କିଏ କରିବ?
ମିଶିକି।
ନା, ଆକ୍ଚୁଆଲି ସେ ବହୁତ ଭଲ ବିରିୟାନୀ କରନ୍ତି, ସେ କରିବେ, ମୁଁ ଖାଇବି। ତ ଆଜି ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ଚିକେନ୍ ବିରିୟାନୀ ଆକ୍ଚୁଆଲି ସେ ବହୁତ ଟେଷ୍ଟି କରନ୍ତି। ତ ସେଥିପାଇଁ ସେ କହିଲେ ଆଜି କ'ଣ କରିବା, କ'ଣ କରିବା। ସେଠୁ ତାଙ୍କ ଆଡ଼ୁ ସେ ନିଜେ କହିଲେ ଚିକେନ୍ ବିରିୟାନୀଟା କରିବା, ତୁ ଭିଡ଼ିଓ କର। ମୁଁ କହିଲି ହଉ, ଠିକ୍ ଅଛି। ମୋତେ ବି ଟିକେ ଥଣ୍ଡା ଫଣ୍ଡା ହେଇଯାଇଛି, ଦେହଟା ଟିକେ ଭଲ ନାହିଁ, ତ ସେଥିପାଇଁ ଏଇଟା ହଁ, ମୁଁ ରେଷ୍ଟ ନେବି, ସେ ବିରିୟାନୀ।
ରେଷ୍ଟ କରିବ, ମୁଁ କରିବି।
ଏମିତିରେ ମୋତେ ବିରିୟାନୀ ଆସେନି, ନାନୀ ବହୁତ ଭଲ କରେ ଆଉ ଇଏ ଡୋଲୁ ସାର୍ ବି ଭଲ କରନ୍ତି। ତ ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା, ରୋଷେଇ ଷ୍ଟାର୍ଟ କରିବା। ଆଉ କ'ଣ ଖାଇଯାଉଛ?
ଖାଇବୁ, ଖାଇବୁ।
ନାଇଁ, ହଉ ଚାଲ। ଚିକେନ୍ ଏଇଠି ଆମର ମ୍ୟାରିନେଟ୍ ହେଇକି ରଖା ହେଇଯାଇଛି। ଏଥିରେ ସବୁ କ'ଣ ମିଶିଛି କୁହ, ଗୋଳେଇଛ?
ସିମ୍ପଲ ଉପାୟରେ ବିରିୟାନୀ।
ହୁଁ, କୁହ।
ଚିକେନରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ବିରିୟାନୀ ପାଉଡର ଆଉ ଦହି ଟିକେ, ଗୋଟେ ଚାମଚ, ଲେମ୍ବୁ ଟିକେ ଆଉ ଧନିଆ ପୁଦିନା ପତ୍ର, ଲୁଣ ଆଉ ଗୋଳେଇ ଦେଇକି ତାକୁ ରଖିଦେବ ଅଧଘଣ୍ଟା 45 ମିନିଟ୍।
ଫ୍ରିଜରେ?
ଫ୍ରିଜ୍ ଭିତରେ ମ୍ୟାରିନେଟ୍ କରିକି ତାପରେ ଅଲଗା କାମ କରିବ ବିରିୟାନୀର। ଅଲଗା କାମ କ'ଣ? ଭାତ ବସେଇବ, ପିଆଜ ଭାଜିବ, ପିଆଜ ଛାଣିବ।
ଚାଲ ତମେ ଦେଖେଇବ, ତମେ କରିବ ଆଉ।
ଗାର୍ନିସିଂ।
ହଉ।
ଅଦା ରସୁଣ ପେଷ୍ଟ, ଜିଞ୍ଜର ଗାର୍ଲିକ ପେଷ୍ଟ।
ହଁ, ଅଦା ରସୁଣ ପେଷ୍ଟ ବି ସେଥିରେ ଗୋଳା ହେଇଛି।
ସେ କେତେ? ଗୋଟେ ଚାମଚ, ଗୋଟେ ଆଉ ଅଧା, 1.5।
ହଉ। ବାସୁମତୀ ଚାଉଳ ଧୋଇକି ଏଠି ପାଣିରେ ଭେଦାଇକି ରଖାହବ। କେତେ ଟାଇମ୍ ରଖାହବ?
10 minutes.
10 minutes. ସବୁ ତମେ କରିବ?
ହଁ, ତମେ ବି କରିବ।
ପିଆଜ କାଟୁଛ?
ହୁଁ।
ହଉ।
କାଟିବ ପିଆଜ?
ହୁଁ, ଦଉନ, ଦିଅ, ମୁଁ କାଟିଦଉଛି।
ପାଣି ବାହାରିବ।
ତମ ଆଖିରୁ ପାଣି ବାହାରିବନି?
ଷ୍ଟ୍ରଙ୍ଗ ଆଖି।
ଷ୍ଟ୍ରଙ୍ଗ ଆଖି, ହଉ। ଆମର ଏବେ ପିଆଜ ଭଜା ଷ୍ଟାର୍ଟ ହେଇଗଲାଣି। କୋଉ ତେଲରେ କରୁଛ? ସୋରିଷ ତେଲ?
ରିଫାଇନ୍।
ରିଫାଇନ୍।
ଭାତ ବସେଇବା ପାଇଁ କୁହାହେଲା, ତୁମ ଚା ଗରମ କଲୁଣି।
ଆଉ ଟିକେ ତାଙ୍କୁ ଚା ଅଛି, ଟିକେ ଗରମ କରି ପିଇଦେବି।
ଚା ତ ରହିବ, ଚା ପୁଣି ସନ୍ଧ୍ୟାବେଳକୁ ପିଇନଥାନ୍ତୁ?
ନା, ଚା ରହିବ ସନ୍ଧ୍ୟାବେଳେ ଦିନ। ଚା ଏତେ ସମୟ ରଖନ୍ତିନି, ଭଲ ନୁହଁ।
ଆଉ ଚା ଫା ପିଇଲେ ବିରିୟାନୀ ହବନି। ଚା ପାଣିଠୁ ତ ବେଶୀ ଚା ପିଉଛୁ।
ପାଣି ବି ମୁଁ ବେଶୀ ପିଏ। ବିରିୟାନୀ କର ଚୁପଚାପ।
କିଛି ଚୁପଚାପ ଫୁପଚାପ ନାହିଁ।
ହେଲେ ମୁଁ ଗୋଟେ ସ୍ତ୍ରୀ ଲୋକର ଭିଡ଼ିଓ ଦେଖି, ସେମିତି କଂସା ଧରି ତା ସ୍ୱାମୀ ମୁଣ୍ଡକୁ ଗୋଟେ ପାହାର ଦଉଛି। ତାପରେ ତା ସ୍ୱାମୀ ସବୁ କାମ କରିଦଉଛି। ତମକୁ କଂସା ତମ ମୁଣ୍ଡରେ ଗୋଟେ ପାହାର ଦେଇ ତମେ ବିରିୟାନୀ କରିଦବ। ଭାତ ବସଉଛି, ପାଣି ଫୁଲ କରି ରଖିଛି।
ହଉ।
ଆଉ ଦିନେ ମଟନ ବିରିୟାନୀ କରିବା, ସେ ଜବିନା ଆଣ୍ଟି କହିଥିଲା ସେ କରିଦବ ବୋଲି ବଢ଼ିଆ। ପିଇବ ଚାହା?
ମୁଁ ପିଇବିନି।
ପିଇବନି? ହଉ, ପିଇ ଦଉଛି। ପାଣି ଫୁଟିଲାଣି, ଡାଲଚିନି ଆଉ ଗୁଜୁରାତି ସେ ପକେଇ ଦେଇଛନ୍ତି। ଚାଉଳଟା ପକେଇଦେବା। ଏ ପିଆଜ ଭାଜି ହେଇଗଲାଣି। ଏ ପିଆଜରେ ଏତିକି ହେଇଯାଉଛି। ତେଲ ଗରମ ହେଇଗଲାଣି, ଏବେ ପକେଇଦେବା ତେଜପତ୍ର। ଇଏ ହେଉଛି ଗୋଟା ଗରମ ମସଲା।
ଫୁଟିବ ଗୁଜୁରାତି, ଉଠିଯା।
ଏବେ ପିଆଜ, କଞ୍ଚା ଲଙ୍କା ପଡ଼ିଗଲା ଏଥିରେ, ଏହାକୁ ଭଜା ହବ।
ବିରିୟାନୀ ପାଇଁ ଚିକେନ କଷା ହବ। ସେ ପିଆଜ ଯୋଉ ଭଜା ହେଇକି ରଖା ହେଲା, ସେ କ'ଣ ହବ?
ସେ ଲାଷ୍ଟକୁ ପଡ଼ିବ ଉପରେ।
ଗାର୍ନିସିଂ।
କ'ଣ ହବ?
ଗାର୍ନିସିଂ। ବଡ଼ ରୋଷେଇଆ ମୁଁ ନା।
ତମେ ବଡ଼ ରୋଷେଇଆ।
ପାଣି ବାହାରିଯିବ ପୁରା। ହେଇଗଲାଣି ଭାତ। ସେ ପାଣି ଟିକେ ରହିବ, ତାର ବିରିୟାନୀ ଉପରେ ପଡ଼ିବ ଯେତେବେଳେ ଦମ୍ ଦିଆହବ, ବିରିୟାନୀ ପାଣି।
ଏ ପାଣିଟା?
ହଁ, ଚାଉଳ ପାଣି। ସେପଟେ ତଳେ ରଖି ବାହାର କରୁନୁ, ହାତରେ ଧରି ହବନି।
କି ହଉଛି?
ଗ୍ୟାସଟା ବନ୍ଦ କରିଦେ।
ମୁଁ ଏଠି ହେଲ୍ପର କାମ କରୁଛି ଆଜି ତମର। ଆଜି ପୁରା ତମେ ସବୁ କରିନ, ମୁଁ ବି କରୁଛି। ଭଜା କରିନି। ଟମାଟୋ ପଡ଼ିଗଲାଣି। ତାପରେ ଯେଉଁ ଚିକେନ ଗୋଳା ହେଇକି ରଖା ହେଇଛି, ସେଇଟା ଏବେ ପଡ଼ିବ। ପକେଇଦେବି ଚିକେନ?
ନା।
ଆଉ ଟିକେ ପରେ। ଏବେ ଏଇଟା କଷା ହବନି ତ?
ହୁଁ, ପାଣି ବାହାରିବ, ଝୋଳ କଷା ହବ।
ତାପରେ ଘୋଡ଼େଇ ଦେବି?
ହଁ, ପାଣି ବାହାରିବ। ଏବେ ଦମ ଦିଆହବ।
ହୁଁ, ଏଇଟା କ'ଣ ତାୱା ଉପରେ ରଖିଦେଇଛ?
ହଁ।
ଚିକେନ ସିଝି ଯାଇଛି?
ଡାଇରେକ୍ଟ ନିଆଁ ଉପରେ ନାହିଁ।
ହଁ।
ତାୱା ଉପରେ ରଖାହବ।
ଚିକେନ ସିଝି ଯାଇଛି ତ?
ସବୁ ତରକାରୀ ରେଡ଼ି, ଖାଲି ଭାତ ପଡ଼। ଦମ କୁହନ୍ତି ଏଟାକୁ।
ଦମ କୁହନ୍ତି, କ'ଣ କୁହନ୍ତି?
ଦମ, ହାଇଦ୍ରାବାଦ ଦମ ବିରିୟାନୀ। ଦେଖ ଦେଖ କେମିତି ଭାତ ପଡୁଛି। କଲର ପକେଇବାନି, କଲର ଗୁଡ଼ା।
ନା, କଲର ଫଲର କଣ, ସେ ଦେହ ପାଇଁ ଭଲ ନୁହଁ।
ଗୋଟେ ଲେୟାର ଭାତ। ତାପରେ କ'ଣ କ'ଣ ପଡ଼ିବ ସବୁ କୁହାହବ।
କ'ଣ?
ଗୁଆ ଘିଅ। ଡାଲଡା ଘିଅ ନାହିଁ, ଗୁଆ ଘିଅ।
ଗୁଆ ଘିଅ।
ଦେଶୀ ଘିଅ ଗୋଟେ ଚାମଚ ପଡ଼ିବ। ଭାତ ଗୋଟେ ଲେୟାର ବସି ସାରିଲା ପରେ।
ଏଇଟା ମୋ ମାମା ଦେଇଛି ମୋ ପାଇଁ ଦେଶୀ ଘିଅ। ନିଜେ ବନାଏ ସେ ଘରେ।
ତାର ବାସ୍ନା ଭଲ ଆସିବ।
ଗରମ
ଘିଅ ବସିଯାଇଛି ଗରମ କରିବା ପାଇଁ।
ଆମର ଏଠି ଯୋଉ ଥଣ୍ଡା ହଉଛି, ସେଥିପାଇଁ ବସିଯାଇଛି। ଧନିଆ ପତ୍ର ଆଉ ପୋଦିନା ପତ୍ର।
ହୁଁ, କଟା।
ତାପରେ ଯୋଉ ଭଜା ହେଇକି ପିଆଜ ରଖା ହେଇଥିଲା, ସେଇଟା ପଡ଼ିବ।
ଅଧା ପକେଇବା, ଉପରେ ଅଧା ପକେଇବା।
ବିରିୟାନୀ ମସଲା।
ହୁଁ, ଟିକେ ନା ବିରିୟାନୀର ବାସ୍ନା। ଲେମ୍ବୁ ଅଧା, ଅଳ୍ପ ଟିକେ ଚିପୁଡ଼ି ଦେବେ। ଲେମ୍ବୁ ପଡ଼ିଥିଲା ଆଗରୁ। ଡାବର କେୱଡ଼ା ୱାଟର, ଏଗୁଡ଼ା ବିରିୟାନୀରେ ପଡ଼େ। ବେଶୀ ନାହିଁ, ଅଳ୍ପ ଟିକେ।
ଟିକେ ନା।
ଚାରି ପାଞ୍ଚଟା ଡ୍ରପ୍, କ୍ୱାଣ୍ଟିଟି ଦେଖିକି।
ବିରିୟାନୀ ଅଧିକା ଥିଲେ ଅଧିକା ପକେଇବ ଆଉ।
ବାସୁମତୀ ଚାଉଳ ପାଣି। ହାତରେ ଟିକେ ନେଇ ଖାଲି ତା ଉପରେ ପକେଇବା କଥା, ଡ୍ରାଏ ହେବନି। ଦମ୍ ପାଇଁ।
ତାପରେ ଆଉ ଗୋଟେ ଲେୟାର ଭାତ। ତାପରେ ଲାଷ୍ଟ ପିଆଜ।
ଟପ୍ ଲେୟାର ଉପରେ ଲାଷ୍ଟ ପିଆଜ ଯେତିକି ବଳିଛି ତାକୁ ଛାଡ଼ିଦେବ ଭିତରେ ଆଉ।
ଏବେ ଦମ୍ ଦିଆହବ।
ଏବେ ତାୱା ଅନ୍ ହବ।
ସିମ୍ରେ ବସିବ।
ହୁଁ, ମିଡ଼ିୟମ୍, ଲୋ ମିଡ଼ିୟମ୍। 15ରୁ 15-20 ମିନିଟ୍।
ଏଇଟା ଆମ ବିରିୟାନୀ କପଡ଼ା। ବିରିୟାନୀ ଆମର ହେଲେ ଏଇଥିରେ ବନ୍ଧା ହୁଏ।
ପୁରା ଏୟାର ଟାଇଟ୍ କରିବାର ଅଛି। ଗ୍ୟାସଟା ବାମ୍ଫଟା ନ ଯିବା ପାଇଁ, ଦମ୍ ତା ଭିତରେ ରହିବ। ଆମେ ଆଗରୁ ଯେଉଁ ଅଟାରେ କରୁଥିଲେ,
ସେ ବହୁତ ମାନେ ଇଏ ହଉଥିଲା।
ଲାଗିଯାଉଥିଲା ଅଟା। ତ 15 ମିନିଟ୍ ଛାଡ଼ିଦିଅ, ତାପରେ ହବ ସେ।
15 ମିନିଟ୍ ପରେ ଦେଖେଇବି। ବିରିୟାନୀ ଆମର ରେଡ଼ି। ଖାଇକିନା କହିବି ମୁଁ କେମିତି ହେଇଛି।
ବାସ୍ନା କେମିତି ହେଉଛି?
ବଢ଼ିଆ ବାସ୍ନା, ଟେଷ୍ଟି ବାସ୍ନା। ବାପା ଆସିଗଲେଣି ଖାଇବାକୁ, ତାଙ୍କୁ ଖାଇବାକୁ ବାଢ଼ିଦିଏ।
ସେ ଭାତ ସାଇଡ଼୍ କରିଦେ, ତଳ ଆଡ଼େ। ସେ ଭାତ ସାଇଡ଼୍, ସେଟା ଉପରେ ରଖିଦେ।
କୋଉଟା?
ହଁ, ସେ ତଳ ଆଡ଼କୁ ଥିବ ନା।
ହଁ, ସେଇଟା ତଳୁ ଦଉଛି ନା।
ଶ୍ୱଶୁରଙ୍କୁ ଦିଆ ହୁଏ ଏତେ, ସେ ଖାଇବେ ଏତିକି। ଖାଉଛ? ଖାଉଛ? ଏ ସାଇଡ଼କି ପଳେଇ ଆସ। ଟେଷ୍ଟି। ଟେଷ୍ଟି। ଏଥିରେ ମୋର ବି ହାତ ଅଛି। କେମିତି ଲାଗୁଛି କୁହ?
ବଢ଼ିଆ।
ଚାଉଳ ପକେଇଛି, ହାତ ମାରିଛି, ହେଲ୍ପର କାମ କରୁଛି ମୁଁ, ହେଲ୍ପର।
ମୋ ହାତରେ ଟେଷ୍ଟ ପଳେଇଲା।
କାହାର?
ତମର ହାତ ବାଜିଗଲା ଯେ।
ହଁ, ମୂଳରୁ କିଛି ନ ଆସୁ। ପେଟେ ଖାଇ ଦେଇକି ଆସିଲି। ଟିକେ ଖରା ଟିକେ ବସିକି ନିଶ୍ୱାସ ନେଉଛି। ଆଜି ଆମର ଏଠି ବଢ଼ିଆ ଟିକେ ଖରା ପଡ଼ିଛି। ସବୁବେଳେ ମେଘୁଆ ପାଗ, ସବୁବେଳେ ଥଣ୍ଡା। ତ ଖାଇସାରିଲିଣି, ଚାଲିଲି ମୁଁ ଏବେ ଶୋଇବି, ରଲୁ ସାର୍ ବି ଶୋଇବେ। ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟା କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ବହୁତ ଇଜି ପ୍ରୋସେସଟା ହିଁ ସେ ବତେଇଛନ୍ତି। ସମସ୍ତେ ଯିଏ ନୂଆ ନୂଆ ବିରିୟାନୀ କାହାକୁ କରିବାକୁ ଆସୁନଥିବ, ସେମାନେ ଆରାମସେ କରିପାରିବେ। ବହୁତ ଇଜି ଅଛି। ବିରିୟାନୀ କରିକି ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ତେଣୁ ମୁଁ ବି ଶିଖିଗଲିଣି, କିନ୍ତୁ ମୋର ଟିକେ ସେ ମସଲା ଗୋଳା ଆଉ ମସଲା କଷିବାଟା ସେଇଟା ଟିକେ ସାହସ ପାଉନି କି କେମିତି ଦମ୍ ଦିଆହେବ, ସେତିକି ଟାଇମ୍ରେ କରିପାରିବି କି ନ କରିପାରିବି। ତ ସେଥିପାଇଁ ଯାଇ ଆମେ ଦୁଇ ଜଣ ମିଶିକି କଲୁ। ତ ରହୁଛି, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍ରେ। Bye bye.